ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ସାଗୁ ବରା କରିକି ବତେଇବି। ଏଇ ବରାଟି ଆପଣ ଓଷା ବାରରେ ଖାଇପାରିବେ କିମ୍ବା ଏମିତି ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଯେକୌଣସି ସସ୍ ହେଉ କିମ୍ବା ଚଟଣି ହେଉ, ଏସବୁଥିରେ ଲଗେଇକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଏଇ ସାଗୁ ବରା ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଏଇ ସାଗୁ ବରା ରେସିପି। ଏଥିପାଇଁ ମୁଁ ବଡ଼ ଦାନା ଶାଗୁ ନେଇଛି। ଆକୁ ବତୁରେଇ କରି 4 ଘଣ୍ଟା ରଖିଦେଇଛି। ଏ ଶାଗୁଦାନାକୁ ଭଲ ଭାବେ ଛାଣି କରି ଏଇ ବାୱେଲରେ ରଖିଦେଇଛି। ଏଇ ଟାଇପ୍ର ଗୋଟି ଗୋଟି ଥିବ, ଆମେ ବରା କରିବା। ଶାଗୁଟି ମଧ୍ୟ ଭଲ ଭାବେ ବତୁରି ଯାଇଛି। ଏବେ ଏଥିରେ ମୁଁ 3 ଫାଳ ସିଝା ଆଳୁ ଦେଇଦେବି। ଆପଣ ଶାଗୁ ଯେତିକି ନେଇଥିବେ ସେଇ ଅନୁସାରେ ସିଝା ଆଳୁ ଦେଇଦେବେ, ବାଇଣ୍ଡିଂ ହେବା ପାଇଁ ଯେତିକି ଆଳୁ ଆବଶ୍ୟକ। ଅଧା ଗିନା ଚିନାବାଦାମର ମଞ୍ଜି ନେଇଛି, ଆକୁ ଭାଜି କରି ଦର ଗ୍ରାଇଣ୍ଡିଙ୍ଗ କରିକି ରଖିଛି। କରିପତ୍ର ଅଧିକ ନେଇଯାଇଛି, ଆକୁ ଛିଡ଼େଇ କରି ଏଥିରେ ଦେଇଦେବି। 3-4ଟି କଞ୍ଚା ଲଙ୍କା ନେଇଛି, ଆକୁ ଚୁନ ଚୁନ କରିକି କାଟିକି ଏଥିରେ ଦେଇଦେବି। ଅଦା ଖଣ୍ଡେ ନେଇଛି, ଆକୁ ଏମିତି କୋରିକି ଏଥିରେ ଦେଇଦେବି। ତ ଏମିତି ଅଦା ଖଣ୍ଡେ ଆପଣ କୋରିକି ଦେଇପାରିବେ କିମ୍ବା ଛେଚି କରି ମଧ୍ୟ ଦେଇପାରିବେ। ଏବେ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବି, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେଇଛି। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆପଣ ଚାହିଁଲେ ସନ୍ଧବ ଲୁଣ ମଧ୍ୟ ଦେଇପାରିବେ, ମୁଁ ନର୍ମାଲ ଲୁଣ ଦେଇଛି। ଅଳ୍ପ ଟିକେ ଲେମ୍ବୁ ଏଥିରେ ଚିପୁଡ଼ି ଦେବି ଆଉ ଆକୁ ଭଲ ଭାବେ ହାତରେ ଚକଟି ଦେବି। ଏଇ ଶାଗୁଦାନାକୁ ଆଳୁ ସହିତ ଭଲ ଭାବେ ଚକଟି ଦେବି। ତ ଏସବୁ ଭଲ ଭାବେ ଚକଟି ହେଇଯାଇଛି। ଏବେ ଆକୁ ବରା ଗଢ଼ିବା। ଏମିତି ହାତରେ ଅଳ୍ପ ଗୁଳା ଆକାରରେ ନେଇଯିବା ଆଉ ଆକୁ ଚାପିଦେବା ଏମିତି। ବେଶୀ ପତଳା କିମ୍ବା ବେଶୀ ମୋଟା କରିବା ନାହିଁ। ଏଇ ଟାଇପ୍ର ବରା ଗୁଡ଼ିକ ଗଢ଼ିଦେବା, ଚାରି ସାଇଡ଼୍ର ପ୍ଲେନ୍ କରିକି। ଆଉ ଗୋଟେ ବରା କରିକି ଦେଖାଉଛି। ତ ଏମିତି ଚାପି ଚାପି ଚାରି ସାଇଡ଼୍ ପ୍ଲେନ୍ କରିକି ବରା ଗୁଡ଼ିକ ଗଢ଼ିଦେବା। ତ ସବୁ ବରା ଗୁଡ଼ିକ ଏମିତି ଗଢ଼ି କରି ରଖିଦେଇଛି। ଏବେ ଆକୁ ଛାଣିବା। ତ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି, ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ତେଲଟି ତାତିଗଲା ପରେ ଏଥିରେ ଗୋଟି ଗୋଟି କରିକି ଏଇ ବରା ଗୁଡ଼ିକ ଦେଇଦେବି। ଯେଉଁ ଅନୁସାରେ ଜାଗା ଧରିବ ସେଇ ଅନୁସାରେ ଏଇ ବରା ଗୁଡ଼ିକ ଏଥିରେ ଦେଇଦେଇଛି। ଏବେ ଗ୍ୟାସ୍ଟିକୁ ମିଡ଼ିୟମରୁ ଲୋ କରିକି ୟାକୁ ଛାଣିବା। ଭିତରୁ ମଧ୍ୟ ସିଝିଯିବ, ବାହାରୁ ମଧ୍ୟ କ୍ରିସ୍ପି ହେବ। ତ ଏଇ ଟାଇପ୍ର ଓଲଟେଇ ଓଲଟେଇ ସବୁ ସାଇଡ଼୍ ଗୁଡ଼ିକ ଛାଣିଦେବା। ଏବେ ବରାଟି କଲର୍ ଚେଞ୍ଜ ହେଇ ଆସିଲାଣି, ଛାଣି ମଧ୍ୟ ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକ ଛାଣିଦେବା। ଏଇ କରେଇରେ ଯେତିକି ଜାଗା ଧରିବ ସେଇ ଅନୁସାରେ ଏଇ ବରାକୁ ଦେଇଦେଇଛି। ଆଉ ଆକୁ ଓଲଟେଇ ଓଲଟେଇକି ଗ୍ୟାସ୍କୁ ମିଡ଼ିୟମରୁ ଲୋ କରିକି ଛାଣିଦେବା। ବରାଟି ଛାଣି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ଏଇ ଟାଇପ୍ର ବରା ଛାଣିକି ଆପଣ ଓଷା ବ୍ରତରେ ଖାଇପାରିବେ କିମ୍ବା ଖାଲି ଏମିତି ସ୍ନାକ୍ସରେ ହେଉ କିମ୍ବା ବ୍ରେକଫାଷ୍ଟରେ ହେଉ, ଯେକୌଣସି ଚଟଣି ସାଙ୍ଗରେ, ସସ୍ ସାଙ୍ଗରେ ଖାଇପାରିବେ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ସାଗୁ ବରା ରେସିପି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।